ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଶାସ୍ତ୍ର ପୁରାଣ ଅନୁସାରେ କିନ୍ନର ସୃଷ୍ଟି କିପରି ହୋଇଥିଲା। ବନ୍ଧୁଗଣ, ଆପଣମାନେ ତ କିନ୍ନରମାନଙ୍କ ବିଷୟରେ ଶୁଣିଥିବେ ଏବଂ ଆପଣଙ୍କ ଆଖପାଖରେ ଯାତ୍ରା କରିବା ସମୟରେ କିନ୍ନରମାନଙ୍କୁ ତ ଦେଖିଥିବେ ବସ୍ ଏବଂ ଟ୍ରେନରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି କିନ୍ନରମାନେ କିପରି ଜନ୍ମଗ୍ରହଣ ହୋଇଥାନ୍ତି? ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜଣାଇବୁ କି କେଉଁ ଭୁଲ ପାଇଁ କିନ୍ନର ଜନ୍ମ ମିଳିଥାଏ। ଏଥିସହିତ ଜାଣିବା କିନ୍ନର ସୃଷ୍ଟି କିପରି ହୋଇଥିଲା। ଫ୍ରେଣ୍ଡସ୍, କିନ୍ନରମାନଙ୍କ ଠାରେ ଉଭୟ ସ୍ତ୍ରୀ ଏବଂ ପୁରୁଷଙ୍କ ଗୁଣ ଦେଖିବାକୁ ମିଳିଥାଏ। ଏହି କାରଣରୁ ଭାରତୀୟ ସମାଜ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସମାଜରେ ସ୍ଥାନ ଦେବାକୁ ରାଜି ହୁଅନ୍ତି ନାହିଁ। ଫ୍ରେଣ୍ଡସ୍, ମଣିଷ ଭଳି କିନ୍ନର ମଧ୍ୟ ଦୁଇ ପ୍ରକାରର ହୋଇଥାନ୍ତି। ପ୍ରଥମଟି ହେଉଛି କିନ୍ନର, ଯାହାକୁ କିଙ୍ଗ ପୁରୁଷ କୁହାଯାଏ। ଦ୍ୱିତୀୟଟି ହେଉଛି କିନ୍ନର, ଯାହାକୁ କିଙ୍ଗ ପୁରୁଷୀ କୁହାଯାଏ। ଫ୍ରେଣ୍ଡସ୍, ଏହି କିନ୍ନରମାନଙ୍କର ସୃଷ୍ଟି କିପରି ହେଲା ଏବଂ କେଉଁ କାରଣ ପାଇଁ ହୋଇଥିଲା, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଫ୍ରେଣ୍ଡସ୍, ବହୁ ପୁରାତନ କାଳରେ ପ୍ରଜାପତି କର୍ତ୍ତଙ୍କର ଇଲ୍ ନାମକ ପୁତ୍ର ଥିଲା। ସେ ଜଣେ ଧର୍ମାତ୍ମା ରାଜା ଥିଲେ। ଗୋଟିଏ ଦିନ ରାଜା ତାଙ୍କ ସୈନିକମାନଙ୍କ ସହିତ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। କିଛି ପଶୁପକ୍ଷୀଙ୍କର ଶିକାର କରିବା ପରେ ମଧ୍ୟ ରାଜା ଇଲ୍ଙ୍କର ମନ ଭରିଲା ନାହିଁ। ତେଣୁ ସେ ଶିକାର କରି କରି ଗୋଟିଏ ପର୍ବତ ପାଖରେ ପହଞ୍ଚିଗଲେ, ଯେଉଁଠାରେ ଭଗବାନ ଶିବ ଏକ ନଦୀ ପାଖରେ ନିଜ ପତ୍ନୀ ପାର୍ବତୀଙ୍କ ସହିତ ବିଳାସ ବ୍ୟସନରେ ବୁଡ଼ି ରହିଥିଲେ। ସେତେବେଳେ ନିଜ ପତ୍ନୀ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ ନିଜେ ନିଜକୁ ସ୍ତ୍ରୀ ରୂପ ଧାରଣ କରିଥିଲେ। ଭଗବାନ ଶିବ ସ୍ତ୍ରୀ ରୂପ ଧାରଣ କରିବା ମାତ୍ରେ ହିଁ ସେହି ପର୍ବତର ଜଙ୍ଗଲ ମଧ୍ୟରେ ସବୁ ପୁଲିଙ୍ଗ ନାମର ପଶୁପକ୍ଷୀ ତଥା ବୃକ୍ଷ ସ୍ତ୍ରୀଲିଙ୍ଗ ପାଲଟିଗଲେ। ସେଥିପାଇଁ ସେହି ବଣକୁ ଶିକାର କରିବାକୁ ଯାଇଥିବା ରାଜା ଇଲ୍ ଆଉ ତାଙ୍କର ସମସ୍ତ ସୈନିକ ସ୍ତ୍ରୀ ବନିଯାଇଥିଲେ। ନିଜକୁ ସ୍ତ୍ରୀ ରୂପରେ ଦେଖି ରାଜା ଇଲ୍ଙ୍କର ମନ ଦୁଃଖ ହେଲା। ଆଉ ଯେତେବେଳେ ଜଣାପଡ଼ିଲା ଏହି ସବୁ ଭଗବାନ ଶିବଙ୍କର ଇଚ୍ଛାରୁ ହୋଇଛି, ସେ ସେତେବେଳେ ଆହୁରି ଭୟଭୀତ ହୋଇଗଲେ। ତାପରେ ସେ ଭଗବାନ ଶିବଙ୍କ ଶରଣରେ ପଶିଲେ। ଭଗବାନ ଶିବ ତାଙ୍କୁ ଦେଖି ସ୍ତ୍ରୀ ବନିଥିବା ରାଜା ଇଲ୍ଙ୍କୁ କହିଲେ କି ପୁରୁଷତ୍ୱ ଛାଡ଼ିକରି ଯେଉଁ ବର ଚାହୁଁଥିବ ତାହା ମାଗିପାରିବ। ବନ୍ଧୁଗଣ, ଯେତେବେଳେ ଭଗବାନ ଶିବ ରାଜା ଇଲ୍ଙ୍କୁ ପୁରୁଷତ୍ୱର ବର ଦେବାକୁ ମନା କରିଦେଲେ, ସେତେବେଳେ ରାଜା ଇଲ୍ ତାଙ୍କୁ ଆଉ କିଛି ବି ବର ମାଗିଲେ ନାହିଁ। ତାପରେ ସେ ଦେବୀ ପାର୍ବତୀଙ୍କୁ ପ୍ରସନ୍ନ କରିବାକୁ ଲାଗିଲେ। ଦେବୀ ପାର୍ବତୀ ରାଜା ଇଲ୍ଙ୍କ ଦ୍ୱାରା ପ୍ରସନ୍ନ ହୋଇ କହିଲେ ଯେ ତୁମେ ଯେଉଁ ପୁରୁଷତ୍ୱ ପ୍ରାପ୍ତିର ବର ଚାହୁଁଛ, ତାହାର ଅଧା ଭାଗର ଦାତା ହେଉଛନ୍ତି ମହାଦେବ। ମୁଁ ତୁମକୁ କେବଳ ଅଧା ଭାଗର ବରଦାନ ଦେଇପାରିବି, ମାନେ ତୁମର ଅଧା ଜୀବନ ପୁରୁଷ ବନିକି ରହିପାରିବ ଆଉ ଅଧା ଜୀବନ ସ୍ତ୍ରୀ ବନିକରି ରହିବ। ତାପରେ ମାତା ପାର୍ବତୀ ରାଜା ଇଲ୍ଙ୍କୁ କହିଲେ, ତୁମେ କ'ଣ ଚାହୁଁଛ କୁହ। ଏହା ଶୁଣି ରାଜା ଇଲ୍ ବହୁତ ଭାବିଚିନ୍ତି କହିଲେ କି ମୁଁ ଗୋଟିଏ ମାସ ସ୍ତ୍ରୀ ରୂପରେ ଏବଂ ଆଉ ଗୋଟିଏ ମାସ ପୁରୁଷ ରୂପରେ ରହିବାକୁ ଚାହେଁ। ରାଜା ଇଲ୍ଙ୍କର ଏହି କଥା ଶୁଣି ଦେବୀ ପାର୍ବତୀ ତଥାସ୍ତୁ କହିବା ସହିତ ରାଜା ଇଲ୍ଙ୍କୁ ଭାବି କହିଲେ କି ଯେତେବେଳେ ତୁମେ ପୁରୁଷ ରୂପରେ ରହିବ, ସେହି ସମୟରେ ତୁମର ସ୍ତ୍ରୀ ଜୀବନର କିଛି ବି କଥା ମନେ ରହିବନି ଏବଂ ଯେବେ ତୁମେ ସ୍ତ୍ରୀ ରୂପରେ ରହିବ, ସେତେବେଳେ ତୁମକୁ ପୁରୁଷ ଜୀବନର କିଛି ବି କଥା ମନେ ରହିବ ନାହିଁ। ଏପରି ଭାବରେ ରାଜା ଇଲ୍ ଗୋଟିଏ ମାସରେ ସ୍ତ୍ରୀ ହେଲେ ଏବଂ ଗୋଟିଏ ମାସରେ ପୁରୁଷ ଇଲ୍ ନାମରେ ବରଦାନ ପାଇ ଚାଲିଗଲେ। କିନ୍ତୁ ରାଜାଙ୍କର ସମସ୍ତ ସୈନିକ ସେହିପରି ଭାବରେ ସ୍ତ୍ରୀ ରୂପରେ ରହିଯାଇଥିଲେ। କହିଦେଉଛୁ କି ଦିନେ ସମସ୍ତ ସୈନିକ ନିଜର ସ୍ତ୍ରୀ ରୂପରେ ଇଲ୍ଙ୍କ ସହିତ ବିଚରଣ କରୁଥିବା ବେଳେ ଚନ୍ଦ୍ରମାଙ୍କ ପୁତ୍ର ମହାତ୍ମା ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲେ। ତେବେ ବୁଦ୍ଧ ସେହି ସ୍ତ୍ରୀ ରୂପୀ ସୈନିକଙ୍କୁ ଏହା କହିଲେ କି ତୁମେ ସବୁ କିଙ୍ଗ ପୁରୁଷୀ ଏହି ପର୍ବତରେ ନିଜର ନିବାସ ସ୍ଥାନ ବନେଇ ଦିଅ। ଆଗକୁ ଯାଇ ତୁମେ ସବୁ ସ୍ତ୍ରୀ କିଙ୍ଗ ପୁରୁଷ ପତିଙ୍କୁ ପ୍ରାପ୍ତ କରିବ। ବୁଦ୍ଧଙ୍କର ଏ କଥା ଶୁଣି ସବୁ ସ୍ତ୍ରୀ ରୂପୀ ସୈନିକ ସେହି ପର୍ବତ ଉପରେ ରହିବାକୁ ଲାଗିଲେ। ବନ୍ଧୁଗଣ, କିନ୍ନର ଉତ୍ପତ୍ତିର ସବୁ ବିବରଣୀ ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ବହୁତ ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିନ୍ନରମାନେ କିପରି ଜନ୍ମ ହୋଇଥାନ୍ତି। କିନ୍ନରମାନେ ଜନ୍ମ ହେବାର ଅନେକ କାରଣ ଅଛି, କିନ୍ତୁ ଆମର ଏହି ଦୈନନ୍ଦିନ ଜୀବନରେ ସବୁ ବାଧାବିଘ୍ନ ଯୋଗୁଁ କିନ୍ନର ମଧ୍ୟ ଜନ୍ମ ହୋଇଥାନ୍ତି। ତେବେ ଚାଲନ୍ତୁ, କିପରି ଜନ୍ମ ହୋଇଥାନ୍ତି ଗୋଟେ କିନ୍ନର। ବନ୍ଧୁଗଣ, ମେଡିକାଲ ସାଇନ୍ସ ଅନୁସାରେ ମହିଳାମାନେ ଯେତେବେଳେ ଗର୍ଭବତୀ ହୋଇଥାନ୍ତି, 3 ମାସ ପରେ ଶିଶୁର ବିକାଶ ହୋଇଥାଏ। ଏହି ସମୟରେ ଯଦି ମାଆକୁ କିଛି ରୋଗ କିମ୍ବା ସମସ୍ୟା ଥାଏ, ତେବେ ଗର୍ଭର କମଜୋର କାରଣରୁ ଶିଶୁ ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷ ସୃଷ୍ଟି ହୋଇଥାଏ। ଔଷଧ ନେବା ମଧ୍ୟ କ୍ଷତିକାରକ ହୋଇଥାଏ। ଗର୍ଭାବସ୍ଥା ସମୟରେ କୌଣସି ଔଷଧ ଖାଇବା ଖରାପ ହୋଇଯାଇଥାଏ, ତେବେ ସେହି କାରଣରୁ ମଧ୍ୟ ଶିଶୁ ହୋଇପାରେ କିନ୍ନର। ଗର୍ଭାବସ୍ଥା ସମୟରେ ଯଦି ମାଆକୁ ପ୍ରବଳ ଜ୍ୱର ହୋଇଥାଏ କିମ୍ବା ଏହି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ଏହାର ପ୍ରଭାବ ମଧ୍ୟ ଶିଶୁର ଲିଙ୍ଗ ଉପରେ ପଡ଼ିଥାଏ। ଗର୍ଭାବସ୍ଥା ସମୟରେ ଯଦି ମା ଆକସ୍ମିକ ଦୁର୍ଘଟଣାର ଶିକାର ହୋଇଥାଏ, ତେବେ ଏହି କାରଣରୁ ମଧ୍ୟ ଶିଶୁ କିନ୍ନର ହେବାର ବହୁତ ସମ୍ଭାବନା ଥାଏ। ଗର୍ଭପାତ ଔଷଧ ନେବା ମଧ୍ୟ ଏହା ଏକ କାରଣ ଅଟେ। ଯଦି ଗର୍ଭପାତ କରିବା ସମୟରେ ନିଜ ଡକ୍ଟରଙ୍କ ପରାମର୍ଶରେ ଔଷଧ ନେଇଥାନ୍ତି, ତେବେ ଭବିଷ୍ୟତରେ ତାଙ୍କ ପେଟରେ ଥିବା ଶିଶୁ କିନ୍ନର ହେବାର ସମ୍ଭାବନା ଥାଏ। ଏହା ହେଉଛି କିନ୍ନରମାନଙ୍କ ଜନ୍ମ ହେବା ପଛରେ ଲୁଚି ରହିଥିବା ରହସ୍ୟ, ଯାହାକୁ ଆମ ସମାଜ ଅଣଦେଖା କରୁଛି। ବର୍ତ୍ତମାନ ଭାରତୀୟ ସମାଜ ଏହି କିନ୍ନରମାନଙ୍କର ପରିସ୍ଥିତି ସୁଧୁରିବାରେ ଲାଗିଛି। ଲୋକଙ୍କ ମନରେ ସେମାନଙ୍କ ପାଇଁ ଥିବା ଭିନ୍ନ ଭାବନା କିମ୍ବା ଭିନ୍ନ ଚିନ୍ତାଧାରା ବଦଳିବାରେ ଲାଗିଛି। ତେବେ ବନ୍ଧୁଗଣ, ଜାଣିଲେ ତ କିନ୍ନରମାନେ କିପରି ଜନ୍ମ ହୋଇଥାନ୍ତି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।